ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଥଣ୍ଡା ଲାଗୁଛି ଜୋରେ। ସକାଳୁ ସକାଳୁ ବାହାରି ପଡ଼ିଲେ ଯିବା ଦୋକାନ। ଗଲାବେଳେ ମୋ ବାଟରେ ଦେଖାଉଛି ମର୍ଣ୍ଣିଂର ଭ୍ୟୁ, ତାପରେ ଦୋକାନ ଯାଇ କଥା ହେବା। ଇଏ ହେଉଛି ତାରିଣୀ ଏଣ୍ଟରପ୍ରାଇଜେସର ଦୋକାନ ମାଲିକ। ଶୁଭ ସକାଳ। ଦୋକାନ ଖୋଲା ହେଇନି? ଶୀତ ଲାଗୁଛି? ହଉ ହଉ, ଆମେ ଚାଲିଲୁ ଦୋକାନ। ଆଉ ଭାଇ ଜଣେ ଦେଖା ହେଲେ। ଦେଖନ୍ତୁ ଆମ ଛକର ଭ୍ୟୁ। ମନ୍ଦିରରେ ଘଣ୍ଟା ବାଜୁଛି। ଆଳତି ହେଉଛି ବୋଧେ। ଆମର ଆଉ ଗୋଟେ ମନ୍ଦିର, ହନୁମାନଙ୍କ ମନ୍ଦିର। ଏଇଭଳିଆ ଭ୍ୟୁ ଆଉ। ଦେଖନ୍ତୁ, ଇଏ ହେଲା UP school, Jadida UP school. ଏଇଠି ମୁଁ ପାଠ ପଢ଼ୁଥିଲି। ଆଉ ଏଇଟା ହେଲା ME school, ଯେଉଁଟା କହୁଥିଲି ଆଜି ଫଙ୍କସନ୍ ହେବ। ଦେଖନ୍ତୁ, ତାର ସଜାସଜି ହେଇକି ସବୁ ରେଡ଼ି ହେଇସାରିଲାଣି। ପ୍ରହ୍ଲାଦ ନଡ଼ା। ବାକି ଫଙ୍କସନ୍ ବେଳେ କଥା ହେବା। ସ୍କୁଲରେ ଆଜି ଫଙ୍କସନ୍ ଅଛି। ଆସିକି ଦୋକାନ ଫୋକାନ ସବୁ ଖୋଲିକି ଝାଡ଼ୁ ମାଡ଼ୁ ମାରିକି ସଫା କରିକି ଗଛ ଫଛ ମାନଙ୍କରେ ପାଣି ଦେଇଦେଲି। ପାଣି ଦେଇଦୁଆକି ଟିକେ ବସିବା, ଥକିଗଲି। ତ ପାଣି ଆସିଲା କଳରୁ, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ପାଣି ଦେଇଦେଲି, ଭିଡ଼ିଓ କରିପାରିଲିନି। ଲୋକ ଜଣେ ଜଣେ ଆସୁଛନ୍ତି। ବାକି ଏକାଥରେ କଥା ହେବା ଫଙ୍କସନ୍ରେ। ସ୍କୁଲ ଫଙ୍କସନ୍ ଅଛି ଯେଉଁ ଆଜି, ବନ୍ଦ କରିକି ଯିବା ଦ୍ୱିପହରେ। ଦ୍ୱିପହରେ ଗଲେ ସ୍କୁଲରେ ଫଙ୍କସନ୍ ଦେଖିବେ, ଆପଣଙ୍କୁ ଦେଖିବେ। ଦୋକାନ ବନ୍ଦ କଲି, ଯିବା ଟିକେ ସ୍କୁଲ। କହୁଥିଲି ଯେଉଁ ଫଙ୍କସନ୍ ଅଛି, ଏକାଥରେ ସ୍କୁଲରେ ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଫୋନ୍ କରିଥିଲି, କ'ଣ ଫଙ୍କସନ୍ ଷ୍ଟାର୍ଟ ହେଇଗଲାଣି। ଯିବା, ଯାଇକି ଫଙ୍କସନ୍ରେ କଥା ହେଉଛି ଆଉ।
ତେଣୁ ଆମ ପରେ ଆମର ମୁଖ୍ୟ ବକ୍ତା ଅଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ସିଂ, ସିଏ ବି ଆପଣମାନଙ୍କୁ କିଛି ଉଦ୍ବୋଧନ ଦେବେ। ତେଣୁ ଆମର ମୁଖ୍ୟ ଅତିଥି ଥିଲେ, ସିଏ ଦୁଇଟା କଥା କହିଗଲେ, ସେଟା ବି ମୁଁ ମୋ ମନକୁ ପାଇଲା ଯେ ଆମ ଆଗରେ ବସିଥିବା ଛୋଟ ଛୋଟ କୁନି ପିଲାମାନେ, ସେମାନେ ଭବିଷ୍ୟତରେ ଜଣେ MLA ହେବେ, ଜଣେ MP ହେବେ, ଜଣେ ଡକ୍ଟର ହେବେ, ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହେବେ। ଏସବୁର ଗୁରୁ ଦାୟିତ୍ୱ ରହୁଛୁ ହେଇଥିବେ, ଜଣେ MLA ହେଇଥିବେ ବା ଜଣେ ଡକ୍ଟର ହେଇଥିବେ। ତେଣୁ ମୁଁ ବିଶେଷ କିଛି କହୁନି, ମୋର ବଡ଼ ବଡ଼ ବକ୍ତାମାନେ ଅଛନ୍ତି, କହିବେ। ଏତିକି କହି ମୋର ବକ୍ତବ୍ୟ ରଖୁଛୁ। ଜୟ ଜଗନ୍ନାଥ।
ଆଶା ଦେଖେଇଛନ୍ତି ଜଣେ କଲେକ୍ଟର, ଏଇ ବିଦ୍ୟାଳୟର ପିଲାଟି କଲେକ୍ଟର ହବ, ଏଇ ବିଦ୍ୟାଳୟରେ ଜଣେ ପିଲା ତହସିଲଦାର ହବ, ଏଇ ବିଦ୍ୟାଳୟରେ ପିଲା ଜଣେ ସମାଜସେବୀ ହେଇକି ସମାଜର ମଙ୍ଗଳ କାମନା କରିବ। କେତେ ଆଶାବାଦୀ ସିଏ। ବାସ୍ତବରେ ତାଙ୍କ ଆଶାକୁ ଆମରି ଭଳି ପିଲାମାନେ, ଆମରି ପିଲାମାନେ, ଶିକ୍ଷକମାନେ ଯଦି ଟିକେ ଚେଷ୍ଟା କରିବା, ନିଶ୍ଚିତ ତାଙ୍କର ଅଭିଭାଷଣ ରକ୍ଷା କରନ୍ତୁ ପିଲାମାନଙ୍କ ଉଦ୍ଦେଶ୍ୟରେ।
ଜୟ ଜଗନ୍ନାଥ, Balabhadra, ମା ସୁଭଦ୍ରା। Today held in annual function at Jadida Nodal School, our School construction 1985 58। Prahlad କର ଥିଲେ ଆମ ଏ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ବୃନ୍ଦ ଏବଂ
ଏଇଟା ସେଇ ସ୍କୁଲ ଯେଉଁଠି ମୁଁ ପାଠ ପଢ଼ୁଥିଲି।
ଶିକ୍ଷକ ରାମ ସାର୍ ଆଗାମୀ ଦିନର ଏ
ଫଙ୍କସନ୍ ଆରମ୍ଭ ହେଇନାହିଁ, ଖାଲି ଜଷ୍ଟ ଟିକେ ବକ୍ତବ୍ୟ ରଖୁଥିଲେ। ମୁଁ ଭାବିଲି ଯାଏଁ ଘରେ ଖାଇଦେଇକି ଆସିକି ପୁଣି ଦେଖିବା ଫଙ୍କସନ୍ ଦେଖାଉଛି ଆପଣଙ୍କୁ। ଏବେ ଖାଲି ଅଭିଭାଷଣ ଚାଲିଥିଲା, ସେଥିପାଇଁ ମୁଁ କହିଲି ଆଉ ଭୋକ ବି ଲାଗିଲାଣି, ଯାଇକି ଘରେ ଖାଇଦେଇକି ତାପରେ ଆସିକି ଟିକେ ଦେଖିବା ନାଚ ଗୀତ। ଆଉ ଖାଇବାରେ ଦେଖ କ'ଣ, ଗରମ ଭାତ, କୋବି ଆଳୁ ଝୋଳ, ଇଏ ହେଲା ଗଗୁଆ ଶୁଖୁଆ ପତୁଆ, ଧଣିଆ ପତ୍ର ଚଟୁଣି, ଆଉ ଗୋଟେ କ'ଣ ଭଜା ହେଇଛି। ଆଜି ଖାଇବାରେ ଏତିକ ଖାଇଦେବା, ଖାଇଦେଇକି ଯିବା ଫଙ୍କସନ୍କୁ, ଯାଇକି ଫଙ୍କସନ୍ ଦେଖିବି ଆଉ।
ତାଙ୍କ ପରେ ପରେ ମିତା ପାତ୍ର, ଷଷ୍ଠ ଶ୍ରେଣୀ, ମ୍ୟୁଜିକ୍ ଚେୟାର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମିତା ପାତ୍ର ଷଷ୍ଠ ଶ୍ରେଣୀ ନୃତ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପୁଣି ସେଇ ମିତା ପାତ୍ର ଛୁଞ୍ଚି ସୂତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଲକି ଘଡ଼େଇ, ଚତୁର୍ଥ ଶ୍ରେଣୀ, ଛୁଞ୍ଚି ସୂତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ହ୍ୟାଲୋ ହ୍ୟାଲୋ, ତାଳି ଟିକେ ଦେବା, ଜୋରଦାର ତାଳି ଦେବା। ପାର୍ବତୀ ସିଂ ସ୍କିପିଂରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଚତୁର୍ଥ ଶ୍ରେଣୀର ଛାତ୍ରୀ ପାର୍ବତୀ ସିଂ। ସତ୍ୟଶ୍ରୀ ସିଂ। ଋତିକ ମଢେଇ ସ୍ଥାନ ଅଧିକାର କରିଛନ୍ତି, ଋତିକ ମଢେଇ। ଦେବସ୍ମିତା ଷଡ଼ଙ୍ଗୀ 100 ମିଟର ଦୌଡ଼ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ପଞ୍ଚମ ଶ୍ରେଣୀର ଛାତ୍ରୀ ଦେବସ୍ମିତା ଷଡ଼ଙ୍ଗୀ।
ଏ ତ ପ୍ରଥମେ ଆଉ ଗୋଟେ ସରିଗଲା, ସରିଗଲା ସତ।
ସରୋଜିନୀ ମହାକୁଳ ଚିତ୍ରାଙ୍କନରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଆହୁରି ରହିଯାଇଛି।
ଦିଟା ଆଲେ ଦିଟା ରହିଯାଇଛି।
ହଁ, ତନୁଶ୍ରୀ ସିଂ। ଆଉ ଅଳ୍ପ ସମୟ ଭିତରେ ଆମର ସରିଯିବ। ସୁଲଗ୍ନା ସିଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ପର୍ଯ୍ୟବେକ୍ଷଣ ତୃତୀୟ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ବର୍ତ୍ତମାନ ପ୍ରିୟବ୍ରତ ସାରଙ୍କ କରକମଳରୁ ପ୍ରାଇଜ ଗ୍ରହଣ କରୁଛନ୍ତି।
ତା ବାପା କହି।
ନାଚ ଗୀତ କାର୍ଯ୍ୟକ୍ରମ ଚାଲିଛି।
ଯାହା ହଉ, ସେ ଜଗତନାଥ ଜଗନ୍ନାଥଙ୍କର ପାଦପଦ୍ମ ତଳେ ସମର୍ପିତ ହୋଇ ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନେବା। ମୋ ଆଖି ସାମ୍ନାରେ ଦେଖୁଛି ଅଗଣିତ ଦର୍ଶକ ଦର୍ଶିକା।
ଭାଇ ଭଉଣୀ କାଳେ ପାରିବେ ଜାଣି, କଳସୀ ମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳସୀ ମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପରେ ରୁଚିଲୁ।
ହେଇଛି। ଟିକେ ଲେଟ୍ ହେଲା ଆଜି, ଫଙ୍କସନ୍ ଟିକେ ଦେଖାଉଥିଲି। ଆହୁରି ଚାଲିଛି ଫଙ୍କସନ୍, ଟିକେ ଖେଳିଦେବା, ଖେଳିଦେଇକି ଯାଇକି ଦେଖିବା ଫଙ୍କସନ୍ ପୁଣି। ଆଉ ଯାଉଛି, ଖେଳ ଆରମ୍ଭ ହେବ। ଆଜି ଖେଳର man of the match Sunandan Behera, ଯିଏକି ଲଗାତାର ଚାରିଟି ବଲ୍ରେ ଚାରିଟି ୱିକେଟ୍ ନେଇ ଦଳକୁ ବିଜୟ ଲାଭ କରେଇଛନ୍ତି। କଣ୍ଟିନ୍ୟୁ ଚାରୋଟି ବଲ୍ରେ ଚାରିଟି ୱିକେଟ୍।
ଖେଳ ପୂର୍ବରୁ କୋଟିଏ।
80 ରନ୍ର ଟାର୍ଗେଟ୍ ଥିଲା, 40 ରନ୍ରେ ଗୋଟେ ୱିକେଟ୍ ପଡ଼ିଥିଲା, କିନ୍ତୁ ତାପରେ 44 ରନ୍ରେ ଟିମ୍ ଅଲ୍ ଆଉଟ୍। ଆଉ ତାଙ୍କୁ ସହଯୋଗ କରିବାର ମୁଖ୍ୟ ମୁଖ୍ୟ ମାନେ ପ୍ଲେୟାର ହେଲେ ଏମାନେ ସବୁ ହେଲେ ମୁଖ୍ୟ ପ୍ଲେୟାର। ଆଉ ଜଣେ ଆଏ।
ହେଇଗଲା ରେ ବେଙ୍ଗ ପରି ମୋର ବାପା। ଫକ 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 ଡେଇଁଗଲା ରେ।
ଧର।
କହୁଥିଲା ତୁମେ କଳା ଠାକୁର, ତୁମେ କଳା ଠାକୁର, ବାପା ଜଣେ ତୁମେ ସାଗର। ମା କହୁଥିଲା ତୁମେ କଳା ଠାକୁର, ବାପା ଜଣେ ତୁମେ ସାଗର। ମନ କରିଛି ଇଚ୍ଛା ମୁଁ କରିଛି।
କାଇଁ ଯିବି କୁଆଡ଼େ ମୁଁ ଅଲଗା ଧାମ, ତୋ ଦାଣ୍ଡରେ ଅରଜେ ମୁଁ ଲକ୍ଷେ ପୁଣ୍ୟ। ହଁ, କାଇଁ ଯିବି କୁଆଡ଼େ ମୁଁ ଅଲଗା ଧାମ, ତୋ ଦାଣ୍ଡରେ ଅରଜେ ମୁଁ ଲକ୍ଷେ ପୁଣ୍ୟ। ତୋର ସିଂହ ଦୁଆରେ ମଥା ନୁହେଁ ରେ, କୋଉ ଭାଗ୍ୟ ଫଳ ଇଏ, କୋଉ ଏ କର୍ମ। ଜଗନ୍ନାଥ ମୁଁ ଜଗନ୍ନାଥ ମୁଁ ଜଗନ୍ନାଥ ମାଟିରେ ଜନ୍ମ। ଜଗନ୍ନାଥ ମୁଁ ଜଗନ୍ନାଥ ମୁଁ ଜଗନ୍ନାଥ ମାଟିରେ ଜନ୍ମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ଘରକୁ ପଳେଇ ଆସିଲି ଆଉ ଫଙ୍କସନ୍ ସରିଗଲା ସ୍କୁଲରେ, ବିଶେଷ କିଛି ନାହିଁ। ଘରକୁ ପଳେଇ ଆସିଲି, ଫ୍ରେଶ୍ ହେଇକି ଟିକେ ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ଆଜି ପାଇଁ ଏତିକ। ଜୟ ଜଗନ୍ନାଥ, ଶୁଭରାତ୍ରି।